Hello guys, good morning, welcome back to my channel. Pami ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଗାଇଜ୍? ନିଶ୍ଚୟ ବଢ଼ିଆ ସେ ଥିବେ, ଆଶା କରୁଛେ ଆପଣମାନେ ମସ୍ତ ଥିବେ। ତ ଗାଇଜ୍ ଦେଖୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ଆଜକେ ନା ମୁଇଁ ପୁରା ସକାଳ ବହୁତ ଜଲ୍ଦି ଉଠିଛେ, ମାନେ 4:30 ନୁ ଉଠିଛେ। ତ ଟିକେ ଟିକେ ଉଜେର ହେଇଯାଇଥିଲା ଆଉ ଟିକେ ଟିକେ ସକାଳ ହେଇଥିଲା ମୋର କହିବାର ଅନୁସାରେ। ତ ମା ଆମର୍ ଘରର ପହିଲା ଉଠସନ୍। ମୁଇଁ ଆଜକେ ଦେଖିଲି, ସବୁଦିନେ ଇନକେ ଆଇଛେ, ଯେନ୍ ଦିନୁ ଇନକେ ଆଇଛେ, ମୁଇଁ ଦେଖୁଛେ ମା ହିଁ ପହିଲା ଉଠିଛନ୍। ଆଉ ତାଙ୍କର ଉଠବାର ଟାଇମ୍ ହଉଛେ 5। ତ ଦେଖୁନ୍, ଟିକେ ସକାଳ ହେଇଯାଇଛେ ଆଉ ସମସ୍ତେ ଶୋଇଛନ୍, ବାହାରର ଗେଟ୍ ବି ଖୋଲା ନାଇଁ ହେବାର୍ ତଲେ। ତ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଏଇଟା ହଉଛି ଆମର ବଡ଼ ଗଲିଟା। ଦେଖିବେ, ମା ହିଆଡ଼ୁ ଆସିଲେନ, ଆପଣମାନେ ଯେନ୍ ଦେଖୁଛନ୍, ସେ ଧୀରେ ଧୀରେ ଆସୁଛନ୍। ଫାଷ୍ଟ ଆସିବେ, ମୁହଁ ମୁହାଁ ଧୋଇକରି ପହିଲା ମନ୍ଦିର ଯିବେ, ଯେନେ କି ଆମର ମଙ୍ଗଳା ମନ୍ଦିର ଅଛି। ତାପରେ ଗାଧି ବୁଡ଼ିକିରି ସେ ପୂଜା ଅର୍ଚ୍ଚନା କରିବେ। ଆଉ ମୁଇଁ ତ ଗାଧି ସାରିଲିନ, କାହିଁକି ଆଜକା ମନ ଲାଗଲା ଜଲ୍ଦି ଗାଧିକେ ଯେ, ତ ଗାଧିଦେଲି। ଆଉ ଏଇଟା ମୁଇଁ ବନଉଛେ ଦଲିଆ, ସକାଳର ନାସ୍ତା ଦଲିଆ ବନଉଛେ ବାପାଙ୍କର ଲାଗି। ଆଉ ଦଲିଆ ନା ବହୁତ ଲୋକ ଖାଆନ୍ତି ନାହିଁ, ଯେନ୍ଟାକି ଛୁଆମାନେ ଖାଆନ୍ତି ନାହିଁ। ତ ସେନେ ଟିକେ ଚିନି ପକେଇଦେଲେ ନା ସେମାନେ ଦଲିଆ ଖାଇବେ। ଆଉ ଏଇ ଦଲିଆ ଥି ମୁଇଁ ଟିକେ ସବଜି ପକେଇଛେ, ଖାସ କରି ସିମଲା ମିର୍ଚ, ବିନ୍ସ ଟିକେ ପକେଇଛେ। ଆଉ ବହୁତ ସିମ୍ପଲ୍ ତରିକା ଥି ଦଲିଆ ବନଉଛେ। ଏଇଟା ବହୁତ ଭିଟାମିନ୍ ଜିନିଷ, ଯେନ୍ଟାକି ସମସ୍ତଙ୍କର ଲାଗି ଏଇଟା ଭଲ୍ ହେ। କିନ୍ତୁ ଆମର୍ ଘରର ଛୁଆମାନେ ନା ପ୍ରାୟତଃ ଖାଆନ୍ତି ନାଇଁ, ଖାଲି ମ୍ୟାଗି, ନୁଡ଼ଲ୍ସ, ବର୍ଗର ଏସବୁ ଖାଇକେ ଯେ ଚାହେଁସନ୍। କିନ୍ତୁ କାଁ କର୍ମା, ଯେନ୍ଟା ବନାବା ତାଙ୍କୁ ଟିକେ ତାଗିଦା କରିକିରି ଖାଇ ଖୁଏଇ କାଜେ ପଡ଼ୁଛେ। ତ ମୁଇଁ ଏଇଟା ବନଉଛେ, ନାଇଁ ଖାଇଲେ ବି ଆମମାନକେ ଟିକେ ଦେବାର୍ କଥା ତାହାକୁ। ତ ଏଇଟା ଦେଖୁନ୍, ପିଆଜ ଆଉ ସିମଲା ମିର୍ଚକେ ଭାଜି ଦେଇଛେ। ପହିଲା ଜିରା ଫୁଟନ୍ ଦେଲି, ସୋରିଷ ଫୁଟନ୍ ଦେଲି, ତାପରେ ମୁଇଁ ବନଉଛେ। 2 କପ୍ ଦଲିଆ ଟିକେ ଭାଜିଦେମି। ଭାଜି ଦେଇ ସାରିଲା ପରେ ଏନେ ଟିକେ ପାଣି ପକେଇଦେବି। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ବନେଇକିରି ଆଜ୍ କୌଶିକକେ ବି ଖାଇକେ ଦେମି। ତ ମୁଇଁ ଏଥି ସେ ଟିକେ ଟମାଟର ପକେଇ ଦେଇଛେଁ। ଟମାଟର ପକେଇକିରି ଭଲସେ ଭାଜି ଦଉଛେଁ। ସଲ୍ଟ ପକେଇଦେବି, ଟିକେ ହଳଦୀ ପକେଇଦେବି, ଟିକେ ଗରମ ମସଲା ବି ପକାଲେ ପକାବେ, କିନ୍ତୁ ମୁଇଁ ଏଥି ନାଇଁ ପକେଇ, ପକାଲେ ଭଲ୍ ଲାଗ୍ସି। ତ ଏନ୍ତା କରିକିରି ବଏଲ୍ କରିଦେବି। ଆଉ ଗାଇସ୍ ଦେଖୁନ୍, ଆଉ ଇହାଦେ ତ ବର୍ଷା ମାସ ବି ଟିକେ ଟିକେ ମାନେ ଦଉଛେ, ଦସ୍ତକ ଦଉଛେ। କିଛି ଦିନ ପରେ ବର୍ଷା ମାସ ବି ଆସିଯିବା, ଏଇଟା ଆଷାଢ଼ ମାସ ଚାଲିଛେ। ତ ଗାଇଜ୍, ଆଜ୍ ବନାମା ସୁନସୁନିଆ ଶାଗ୍। ଏଇଟା ମାନେ ବହୁତ ଟେଷ୍ଟି ଲାଗ୍ସି ଇ ଶାଗଟା। କେବେ କେନ୍ତା ମିଲ୍ସି, ମାନେ ଆମର୍ ଇଆଡ଼େ ତ ବୁଲି ନାଇଁ ଆସେ, ବାସ୍ କେତେବେଲେ କେନ୍ତା ଆମେ ଜଣକେ କହିଥିସୁ ଯେ ଆନି ଦେସନ୍ ପ୍ରାୟତଃ। ଆଉ ବହୁତ ମନ୍ ଲାଗ୍ସି ଶାଗ୍ ଖାଇକେ ଯେନ୍, ଆଉ ବଢ଼ିଆ ନିଦ୍ ବି ହେସି। ତ ଗାଇଜ୍ ଦେଖୁନ୍, ମା ପୂଜା ପାଠ କରି ସାରିଲେନ, ଆଉ ସେ ବନାବେ ସୁନସୁନିଆ ଶାଗ୍। କାଟି କୁଟା କରି ରେଡ଼ି କରି ସାରିଲେନ। ଏଥି ବାଇଗଣ ଆଉ ପିଆଜ ଜହ କରି ଦେଇକାଜେ ପଡ଼୍ସି। ପିଆଜଟା ଜହ ପଡ଼ଲେ ଭଲ୍ ଲାଗ୍ସି, ବେଶୀ ଆଉ କିଛି ଦରକାର ନାଇଁନ। ଆଉ ତାକେ ଭାଜିଦେଲେ ବଢ଼ିଆ ଲାଗ୍ସି ସୁନସୁନିଆ ଶାଗ୍। ଦେଖୁନ୍, ଆପଣମାନଙ୍କର ବି ଥିବା ବାରି ବଗିଚା କି ଖେତେ ବି ଥିବା, ଇଟା ତ ଖେତ ଖଲିଆନେ ବେଶୀ ମିଲ୍ସି ନା, ତ ଆପଣମାନେ ବି ଖାଇଥିବେ, ଜାଣୁଥିବେ। ଆଉ ଆଜକା ଆମର୍ ଘରେ ସୁନସୁନିଆ ଶାଗ୍। ଆଉ ଇ ଶାଗ୍ ତ ସବୁଦିନେ ହଉଛେ, ଭାଜି ଶାଗ୍, କଲମି ଶାଗ୍, ମୂଲା ଶାଗ୍ ଏସବୁ ମାନେ ଖାଉଛୁ, କିନ୍ତୁ ସୁନସୁନିଆ ଶାଗ୍ ଟିକେ ବହୁତ ଦିନ ହେବାଟା ଏଇଟା ଖାଉଛୁ। ତ ଆଜ୍ ରୁଟି ସାଙ୍ଗେ ଖାଏମୁ। ଆଉ ସକାଳର ନାସ୍ତା ତ ଆପଣମାନଙ୍କୁ ମୁଁ କହିଥିଲି କାଣା କାଣା ବନସି ଯେ, ରୁଟିଟା ତ ଡେଲି ବନସି। ଦେଖୁନ୍, ନୁନ୍ ଟିକେ ପକେଇଦେମି। ଆଉ ଇହାଦେ ଦାଲ ଫ୍ରାଏ ବନାମା। ଦାଲ ଫ୍ରାଏ ଏଥି ବହୁତ ସିମ୍ପଲ୍ ତରିକାରେ ସେ ଦାଲ ଫ୍ରାଏ ହେବା, ଯେନ୍ଟାକି ବିନା ମିର୍ଚା ଥି, ଆଉ ମିର୍ଚା ସବୁଟା କମ୍ କମ୍ ପଡ଼ବା। ତ ବାପା ମା ବହୁତ କମ୍ ମିର୍ଚା ମସଲା ଖାଇସନ୍, ତ ଗରମ ମସଲା 1 ଚାମଚ ପକା ହେଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନମକ, ଆଉ ଛୁଙ୍କା କରାଯିବ ଲେସୁନ, ପିଆଜ ଆଉ ଘି ଥି। ତ ଗାଇଜ୍, ହେଇଗଲା।
ଆଉ ଦେଖୁନ୍, ମୌସମ କେତେ ବଢ଼ିଆ ହେଇଛି, ଖରା ରଟରଟିଆ, ବହୁତ ସୁନ୍ଦର ମୌସମ। ବର୍ଷା ହେଲା ପରେ ଗରମ ଟିକେ ବଢ଼ି ଯାଇଛି, ଖରା ହେଇଛି। ଆଉ ଆପଣ ଆକାଶକେ ଦେଖୁଥିବେ, କେତେ ସାରା ବାଦଲ ଅଛି ବଢ଼ିଆ, ମାନେ ବର୍ଷା ନାଇଁ ହୁଏ, ଲେକିନ୍ ବହୁତ ସୁନ୍ଦର ଦେଖାଯାଉଛି। ଗାଇଜ୍, ଇଟା ନାସ୍ତା ସରିଗଲାନ, ଆଉ ଏଇଟା 12 ବଜେର ଖାନା ବନୁଛେ। ଆଜ୍ ବନୁଛେ ଚିକେନ୍ ଲେଗ୍ ପିସ୍, ଯେନ୍ଟା କୌଶିକର ବହୁତ ଫେଭରେଟ୍, ତାର ଲାଗି ଦୁଇଟା ଲେଗ୍ ପିସ୍ ଅନା ହେଇଛେ, ବନା ହେବା। ଆଉ ଆମର୍ ଲାଗି ସବୁ ଚିକେନ୍, ମୁଇଁ ତ ଛାଡ଼ିଦେଲିନ, ନାଇଁ ଖାଇବା, ଅନ୍ୟମାନେ ଖାଇବେ, ଯେନ୍ତା ଭାଇ ବହେନ ସବୁ, ସମସ୍ତେ ପରିବାର ଖାଇବେ, ବାପା ମା ନାଇଁ ଖା। ବହୁତ ମାନେ ବାପା ମା ବହୁତ ସିମ୍ପଲ୍ ଖାନା ଖାଇସନ୍। ଏଠି ପକା ହେଇଛି ସବୁ ଡାଲଚିନି, ଇଲାଇଚି, ଆଉ ସେ ଯେନ୍ ଧନିଆ ଜିରା ପାଉଡ଼ର, ଅଦା, ଲେସୁନ, ପିଆଜ, ମିର୍ଚା ସବୁକେ ବଟା ମସଲା କରାହେଇଛି ମିଶେଇକିରି। ଆଉ ଏଇଟା କଷା ହେଇଛି। ଉପର ସେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, କମ୍ ହାଲକା ମିର୍ଚା ପାଉଡ଼ର ପକା ହେଇଛି। ଆଉ ଟିକେ
5 ବାଜିଛି, ତ ଆମେ ଦୁଇ ଜଣ ଛାତ ଉପରେ ଅଛୁ ଆଉ ଟିକେ ବୁଲି ଆସିଛୁ। ତଲେ ବସି ବସିକିରି ବୋର୍ ଲାଗିଲା।
ଇହାଦେ ସେମାନେ ଦୁଇ ଜଣ ଖେଲୁଛନ୍, ଦୁଇ ଭାଇ ବହେନ। ଆଉ କାଇଁ ଯିବେ ବାହାର ଆଡ଼େ, କାଇଁ ନାଇଁ ଯାନ୍, ଘର ଭିତରେ ଏତ୍କି ସଫିସିଏଣ୍ଟ ଜାଗା ଅଛି ନା, ସେମାନେ ଆରାମସେ ଖେଲି ପାରବେ। ତ ଦୁଇ ଜଣ ଖେଲୁଛନ୍। ଦେଖୁଛନ୍ ନା ଗାଇଜ୍, କେତେ ସୁନ୍ଦର ପୂଜା କରୁଛନ୍ ଲିମ୍ ଗଛେ। ଇଟା ମା ଲଗେଇଥିଲେ, ଆଉ ଆମର ଇନର୍ ପଣ୍ଡିତାଇନ୍ ପୂଜା କରୁଛନ୍। ଘରର କାମ ଚାଲିଛେ। ଆଉ ବହୁତ ସେ ଭିଉ, ଫ୍ୟାକ୍ଟ୍ରି ମାନେ ଖୁଲା ହେଇଛେ, ଲୋକ୍ ବାକ୍ ମାନେ ସୁନସାନ ନାଇଁ ଲାଗବାର୍, ଯେନ୍ତା ସେନେ ଲାଗ୍ସି କିନି ଶାଶୁ ଘରେ, ହେନ୍ତା ନାଇଁ ଲାଗେ, ବୋର୍ ସା ଲାଗ୍ସି। ଆଉ ଯଦି ଏନଗେଜ୍ ହଉଥିବେ ବୋଲେ କିଛି ନାଇଁ। ଆମର ତ ଆମେ ତିନି ଏନଗେଜ୍ ଥିଲୁ, ସେ କୋର୍ଟ ଯାଉଥିଲେ, ବାବୁ ସ୍କୁଲ, ମୁଇଁ ବି ସ୍କୁଲ। ତ ମୋର୍ ସ୍କୁଲ ତ ଡ୍ରପ୍ କରିକେ ଯେ ପଡ଼ଲା, କାହିଁକି ଇହାଦେ କୌଶିକ ଏନେ ପଢ଼ୁଛେ, ତ କୌଶିକର ଦେଖବାର୍ ଜରୁରୀ। ତ ମୁଇଁ ହେଥିର୍ଲାଗି ପ୍ରିନ୍ସିପାଲ୍କେ କହିକରି ମୁଇଁ ଡ୍ରପ୍ କରେଇଛେ। କେବେ ଗଲେ ଦେଖାଯିବା, କେନ୍ କହି ନାଇଁ ହୁଏ କେତେବେଲର କେନ୍ତାଟା, କାଏଁଯେ ଆମର୍ ଖୁସି ଦେଖିଲେ ତ ନାଇଁ ହୁଏ ନା। ଏନ୍ତା ମୋର୍ ଜୀବନ ଥି ବହୁତଟେ ଆସୁଛେ, ଯେତେବେଲେ ମୁଇଁ କିଛି କରିକେ ଯାଉଛେ ନା, ମୋର୍ ଜୀବନ ଥି ସବୁବେଲେ ଏନ୍ତା କିଛି ନା କିଛି ଗୁଟେ ହେସି, ଯଦ୍ୱାରା କି ମତେ ମୋର୍ ଛାଡ଼ିକେ ଯେ ପଡ଼ଲା। ଫିର୍ ଇହାଦେ ଦେଖମା, ଇନେ କେନ୍ କିସ୍ମତ ନେଇକରି ଆସିଛେ, କହି ନାଇଁ ପାରେ। ତ ଗାଇଜ୍ ଦେଖୁନ୍, ସବୁ ସଫା ସୁତରା ହେଇଯାଇଛେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ସାମ୍ନା ଆଡ଼ର ଭିଉ ବି, ଆକାଶ କେତେ ସ୍ୱଚ୍ଛ ଅଛେ, ମସ୍ତ ଅଛେ ବାଦଲ ଆଉ ସବୁ ବିଲ୍ଡିଂ ପାଖରୁ ବସ୍ ମାନେ ଦୂରୁ, ସରି, ବୈଷ୍ଣବ ମନ୍ଦିରର ସେ ପାହାଡ଼ଟା ବି ଦିଶୁଛେ। ଆଉ ବହୁତ ମାନେ ନିର୍ମଳ ବାତାବରଣ ଅଛି। ବାସ୍ କେତେବେଲେ ଅଛରାଟେ ପିଟି ଦେବା କହି ନାଇଁ ହୁଏ। ଆଉ ତ ଚାଲୁନ୍ ଦେଖମା, ସନ୍ଧ୍ୟା ହେଇ ଆସିଲାନ, ଜୋରସୋର ତ ଖରା ଚାଲିଛି, ଗୁଲଗୁଲି ଛୁଆମାନେ ବି ସ୍କୁଲ ଯାଉଛନ୍, 2ଟାରେ ଆସୁଛନ୍। କୌଶିକର ଟାଇମ୍ ହେଉଛି 7:20 ଟୁ 1:40, ସେ 2 ବାଜେ ଭିତରେ ଘରକେ ପଲେଇ ଆସବା। ତେରୁ ଫେର୍ ଗାଇଜ୍, ସନ୍ଧ୍ୟା ହେଇ ଆସିଲାନ, ତ ଚାଲୁନ୍ ଯିମା ମନ୍ଦିରକେ, ମା ଆରତି କରୁଥିବେ, ଦେଖମା ଟିକେ। ଆଉ ଭିଡ଼ିଓଟା ଆଜି ମୋର୍ ଚ୍ୟାନେଲ୍କେ ଜଏନ୍ କରିଛନ୍ ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଗାଇଜ୍, ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହଉଛେ। Bye bye, take care, love you.